ଆମ ଜିଲ୍ଲା ବାଲେଶ୍ଵର କଳାର ଗନ୍ତାଘର। ନାମୀଠୁ ଆରମ୍ଭ କରି ଦାମୀ ପର୍ଯ୍ୟନ୍ତ ଓ ଟେଣ୍ଟଠୁ ଆରମ୍ଭ କରି ନାଚ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଳାକାର ହୋଇ ଓଡ଼ିଶାର ବାଲେଶ୍ଵର ଜିଲ୍ଲାର ନାମକୁ ଆଗ ଧାଡ଼ିରେ ରଖି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆମ ଓଡି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଜି ଜଣେ ଦୀନ ଦୁଃଖୀ ଯାତ୍ରା ପାର୍ଟିର ପୂଜା କରି ନାମୀ ଦାମୀ କଳାକାର ଆଖ୍ୟା ପାଇ ସାରା ଓଡ଼ିଶାକୁ ହସେଇ କନ୍ଦେଇ ପାରିଅଛନ୍ତି। ସେ ହେଉଛନ୍ତି ଦୟାନିଧି ଉପାଧ୍ୟାୟ। ଆସନ୍ତୁ ଦେଖିବା ଆମ ରିପୋର୍ଟର ତାଙ୍କ ସହିତ ହୋଇଥିବା କଥାର କିଛି ମୁହୂର୍ତ୍ତ।
ଏ ହେଉଛି ବାଲେଶ୍ୱର ଜିଲ୍ଲା। ଆମ ବାଲେଶ୍ୱର ଜିଲ୍ଲା କଳାର ଗନ୍ତାଘର। ଏଠି ଯେତିକି କଳାକାର ସବୁ ଅଛନ୍ତି, ଆପଣ ଜୟଦେବ ପଣ୍ଡା କଥା କୁହନ୍ତୁ, ମଣିଭଦ୍ର ବିଶ୍ୱାଳ କଥା କୁହନ୍ତୁ, ସଞ୍ଜୟ ଭୋଳ କଥା କୁହନ୍ତୁ, ଦାମ ପଣ୍ଡା କଥା କୁହନ୍ତୁ, ଯେତେ କଳାକାର ଅଛନ୍ତି ସମସ୍ତଙ୍କର ଏମାନେ ତାଙ୍କ ପାଖରେ ଗୋଟିଏ ଗୋଟିଏ କଳାର ପେଡ଼ି ଲାଗି ରହିଛି। ଆମେ ଏଇ ଯେଉଁ ବର୍ତ୍ତମାନ କରୋନା ଚାଲିଛି, ଏଇ କରୋନା ରୋଗରେ ସାମାନ୍ୟତମ ଲୋକ ଦୀନହୀନଠୁ ଆରମ୍ଭ କରି କୋଟିପତି ପର୍ଯ୍ୟନ୍ତ ସମସ୍ତେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। କିନ୍ତୁ ଏହି ସମୟରେ ଆମେ ସାରା ଓଡ଼ିଶାରେ ଥିବା ଜିଲ୍ଲା, ସମସ୍ତ ଜିଲ୍ଲାର ଯେତିକି କଳାକାର ଅଛନ୍ତି, କିନ୍ତୁ ଆମ ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭିନ୍ନ ଅଧିକା କଳାକାର ଅଛନ୍ତି। ଏଇ ଯେଉଁ କଳାକାରମାନେ ଅଛନ୍ତି, ଇଏ ମଧ୍ୟ କରୋନା ରୋଗରେ, କରୋନା ରୋଗ ଯେଉଁ ବର୍ତ୍ତମାନ ସାରା ବିଶ୍ୱବ୍ୟାପୀ ଚାଲିଛି, ଏମାନେ ମଧ୍ୟ ଯିଏ ଏଇ ଯେଉଁ କଳାକାର ବନ୍ଧୁ ରାତିରେ ନିଜେ ଉଜାଗର ରହି ଲୋକମାନଙ୍କୁ ହସାନ୍ତି, ହସୁଅନ୍ତି, ଭିଜାନ୍ତି, ଭିଜୁଅନ୍ତି, କନ୍ଦାନ୍ତି, କନ୍ଦୁଅନ୍ତି, ଏଇ ଯେଉଁ କଳାକାର ବର୍ତ୍ତମାନ ଅଛନ୍ତି ଆମମାନଙ୍କ ପାଖରେ ଯେଉଁ ବାଲେଶ୍ୱର ଜିଲ୍ଲାରେ, ସେମାନେ ବର୍ତ୍ତମାନ ନିଜେ ନିଜେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। କିନ୍ତୁ ଗୋଟିଏ କଥା, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଜଣେ କଳାକାର ଆମ ପାଖରେ ଅଛନ୍ତି, ଆମେ ନିଶ୍ଚୟ ଆପଣଙ୍କୁ ଦେଖାଇବୁ। ତ ନିଶ୍ଚୟ ସେ କଳାକାରଙ୍କ ତରଫରୁ ମୁଁ ପଦିଏ କଥା କହିବି। ସେ ଯେଉଁ କଳାକାର ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ବହୁତ ଦୁର୍ଦିନରେ ସେ ସମ୍ମୁଖୀନ ହେଉଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଭାଇରାଲ ହୋଇଥିଲା, କିଛି ଦିନ ପୂର୍ବରୁ ଭାଇରାଲ ହୋଇଥିଲା, ଯେଉଁମାନେ ବଡ଼ କଳାକାରମାନେ ସେମାନେ ଯାଇ ଗୋଟିଏ ସଂଘ ତିଆରି କରି ସେମାନେ ଯାଇ କୁନି କଳାକାର ଯେଉଁମାନେ ରହିଲେ ବା ନିମ୍ନ ଧରଣର କଳାକାର ରହିଲେ, ସେମାନଙ୍କ ପାଇଁ ସେମାନେ ଲବି କରିଥିଲେ ଯେ ସରକାରଙ୍କ ପାଖରେ କିଛି ସେମାନଙ୍କୁ କଳାକାର ରାଶି, ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କୁ କିଛି ସାହାଯ୍ୟ ପ୍ରଦାନ କରାଯାଉ। ସେ ତ ପଛ କଥା। ଆମେ ଆମ ଚ୍ୟାନେଲରେ ଆଜି ଏମିତି ଜଣେ କଳାକାରଙ୍କୁ ଆମେ ସାକ୍ଷାତକାରରେ ଆଗେଇ ନେବୁ। ଜଣେ ସାକ୍ଷାତକାରରେ ଏମିତି ଜଣେ କଳାକାର ଆମ ପାଖରେ ଅଛନ୍ତି, ତାଙ୍କ ପାଖରେ ଆମେ ମଧ୍ୟ ଅଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦୟାନିଧି ଉପାଧ୍ୟାୟ ମହୋଦୟ।
ନନା ନମସ୍କାର, ଓଡି ନ୍ୟୁଜ୍ ସ୍ୱାଗତ ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆମେ ତ ଜାଣିଛୁ ଆପଣ ଜଣେ ନାମୀ ଦାମୀ କଳାକାର, କମେଡ଼ି କିଙ୍ଗ, ତ ସେ ସମ୍ପର୍କରେ ଆପଣ ଟିକେ ଫାଷ୍ଟ କୁହନ୍ତୁ।
ମୋ ନିଜ ସମ୍ପର୍କରେ ମୁଁ କହିବାକୁ ଗଲେ କ'ଣ କହିବି? ମୁଁ ଦୟାନିଧି, ଆପଣମାନେ ମୋତେ ସମସ୍ତେ ଜାଣିଛନ୍ତି, ଦୟା, ଦୟାନା, ଦୟାନିଧି ଯାହା ଭାବରେ ଜାଣିଛନ୍ତି, ଦୟା ଭାଇ ଯାହା ବି ଜାଣିଛନ୍ତି। ମୋର ଦୀର୍ଘ ଦିନର ସଂଘର୍ଷ ପରେ ଆପଣମାନଙ୍କ ସାମ୍ନାକୁ ଆସିଲି 18 ବର୍ଷ ପରେ। ମୋର ଯାତ୍ରାର କ୍ୟାରିୟର ହେଲା 25 ବର୍ଷ। ୟାର ଭିତରେ 25 ବର୍ଷ ମୁଁ ଅତିକ୍ରମ କରିଯାଇଛି। ଆପଣମାନଙ୍କର ଭଲ ପାଇବା ଏଇ 10 ବର୍ଷ ଭିତରେ ମୋ ପ୍ରତି ବଢ଼ି ଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରଥମେ ଆପଣ କେଉଁ ପାର୍ଟିରେ ଥିଲେ?
ପ୍ରଥମେ ମୁଁ ଯାତ୍ରା ଜଗତରେ ପାଦ ଦେଇଥିଲି, ଆପଣଙ୍କୁ ବହୁତ ଚ୍ୟାନେଲ୍ ମାଧ୍ୟମରେ ବି କହିଛି, ଯାତ୍ରା ଜଗତରେ ପାଦ ଦେଇଥିଲି ଠାକୁର ପୂଜା କରିବା ପାଇଁ। ଏଇ ମାର୍କୋଣାରେ ଭବାନୀ ଗଣନାଟ୍ୟ ପଡ଼ିଥିଲା, ଏଇ ମହାଦେବଙ୍କ ମନ୍ଦିର ପାଖରେ। ମୁଁ ସେଇଠି ଠାକୁର ପୂଜାରେ ଜଏନ୍ କରିଥିଲି ଭବାନୀ ଗଣନାଟ୍ୟ।
ତ ସେଇ ସମୟରେ ଆପଣ କିଛି ରୋଲ୍ କରିଥିଲେ ନା ଏମିତି ଆମେ ମଧ୍ୟ ଶୁଣିବାକୁ ପାଇଥିଲୁ?
ନା, ରୋଲ୍ ଫୋଲ୍ କିଛି ନାହିଁ। ସେଠି ମୋର ଯିଏ ଗୁରୁ ଥିଲେ, ଯାତ୍ରା ଜଗତର ଗୁରୁ ନୟନ ମହାପାତ୍ର, ସେ ମୋତେ ତାଙ୍କୁ ଯେତେବେଳେ ଦେଖା କଲି, ସେ ମୋତେ କହିଲେ, ତୁମେ କ'ଣ କର? ନା ମୁଁ ଆଜ୍ଞା ମୁଁ ହିରୋଇନ୍ କରେ। ହିରୋଇନ୍ ତୁ କରୁ? ତୁ ହିରୋଇନ୍ କ'ଣ କରିବୁ? କାହିଁକିନା ମୁଁ ଆମର ଏ ଅଞ୍ଚଳରେ ଯେଉଁ କୁରୁଣ୍ଟାଠୁ ଆରମ୍ଭ କରିକି ତୁରିଗଡ଼ିଆ, ବାଗଡ଼ିଆ ଯେତେ ଡ୍ରାମା ସବୁ ହୁଏ, ସେ ଡ୍ରାମା ମାନଙ୍କରେ ମୁଁ ହିରୋଇନ୍ ରୋଲ୍ କରେ। ମୁଁ ଯେତେ ପ୍ରକାର କହିବି, ଆମ ରାୟଗଡ଼ାରେ ଗୋଟେ ମଞ୍ଚ ଅଛି, ସେଠି ବି ହିରୋଇନ୍ କରିଛି। ମୁଁ ଯେତେ ପ୍ରକାର ଚିତ୍କାର କରେ, ମୋତେ କମେଡ଼ିଆନ୍ ରୋଲ୍ ଦିଅ ନା। ସେତେବେଳେ ଝିଅମାନେ ଏତେ ଡ୍ରାମାକୁ ଆସୁନଥିଲେ ତ, ବାକି ମୋତେ କୁହନ୍ତି, ତୁ ହିରୋଇନ୍ ରୋଲ୍ଟା ତତେ କରେ। ହିରୋଇନ୍ ମିନ୍ସ ମୁଁ ଦେଖିବାକୁ ସେତେ ଖାସ୍ ନଥିଲି। ମୋର ହିରୋଇନ୍ କରେ ଆମର ଜଣେ ମୂଷା ତିଆଡ଼ି ବୋଲି ଜଣେ ମୋର ସାଙ୍ଗ ଅଛି, ସେ ହିରୋଇନ୍ କରେ। ମୋତେ ଯେଉଁଗୁଡ଼ାକ ବହିରେ ଲୋଡ଼୍ ଥାଏ, ସେଇ ପାର୍ଟ ମୋତେ ଦିଆଯାଏ, ଯେଉଁଟାକି ବଡ଼ ବୋହୂ, ଦୁଃଖିନୀ ପାର୍ଟ ଗୁଡ଼ା ମୋତେ ଦିଆଯାଏ।
ମୁଁ ସେଥିରେ ରୋଲ୍ କଲେ। ଆଉ ତାପରେ ଧୀରେ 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 ପରେ ମୋର ଜଣେ ମାନେ କକା ଖୁଡ଼ି, ମୋର ହିତାକାଂକ୍ଷୀ, ସେ ମୋତେ କହିଲେ, ତୁ ଯାତ୍ରାକୁ ପଳେଇ ଯା। ସେଇଠୁ ମୁଁ ଯାତ୍ରାକୁ ଯାଇ ଯେତେବେଳେ ପହଞ୍ଚିଲି, ଯାତ୍ରାରେ ଦେଖା କଲି, ସେ ଯେଉଁ ଗୁରୁ ନୟନ ମହାପାତ୍ରଙ୍କୁ ଦେଖା କଲି। ସେ କହିଲେ, ତୁମେ ହିରୋଇନ୍ କ'ଣ ଏଠି କରିବ? ମୁଁ ଜାଣିପାରୁନି। ମୁଁ ଆଜ୍ଞା ଡ୍ରାମାରେ ସବୁ ହିରୋଇନ୍ କରେ। ଆଉ କହିଲା, ହିରୋଇନ୍ ଫିରୋଇନ୍ ଏଠି ଆମର ଅଛନ୍ତି, ତୁମେ ଆଉ କ'ଣ କରିପାରିବ କୁହ। ଆଚ୍ଛା, ତୁମ ନାଁ କ'ଣ ମୋତେ ପଚାରିଲେ। ମୁଁ ଟାଇଟେଲ୍ କହିଲି ଉପାଧ୍ୟାୟ। ସେ କହିଲେ, ବ୍ରାହ୍ମଣ। ଆଚ୍ଛା, ଠାକୁର ପୂଜା କରିବୁ? ହଁ, ଠାକୁର ପୂଜା କରିପାରିବି। ଠାକୁର ପୂଜାରେ ରହିଲି। ରହିଲା ପରେ ଏଇ ମାର୍କୁଣାରୁ ପାର୍ଟି ଗଲା ଆପଣଙ୍କର ଅଣ୍ଡ୍ରି ସାବରଙ୍ଗ। ସେଇଠି ଯାଇକି ପାର୍ଟି 4 ଦିନ ଯାତ୍ରା କରିଛି। କୁଞ୍ଜ ବେଳେ ଆପଣଙ୍କର ଯେଉଁ ହୁଏ ଡଙ୍ଗା ଭସା ପୂର୍ଣ୍ଣମୀ, ସେଇବେଳେ ତ 4 ଦିନ ଯାତ୍ରା ପରେ ସେଇଠୁ ପାର୍ଟି ଡାଇରେକ୍ଟ ନୟାଗଡ଼ ଗଲା। ନୟାଗଡ଼ ବିଶ୍ୱାସ କରିନା ଆଜ୍ଞା, ମୁଁ ଯାତ୍ରା ପାର୍ଟିରେ ଅଛି, ମୋର ଠାକୁର ପୂଜା କରୁଛି, ଯାହା ଯେମିତି କରୁଛି। ସେଥିରେ ପାର୍ଟି ବଡ଼ ବଡ଼ ଲମ୍ବା ଲମ୍ବା ଗାଡ଼ି ସବୁ ଦେଖିଥିବେ, ଭଦ୍ରକ ଚରମ୍ପାରେ ଠିଆ ହୁଏ ସେଇ ସବୁ ଗାଡ଼ି, ଗୋରୁ ଗାଡ଼ି ଯେଉଁଗୁଡ଼ା କହନ୍ତି, ସେଇ ଗାଡ଼ିରେ ସେତେବେଳେ ଯାତ୍ରା ପାର୍ଟି ବୁହା ହେଉଥିଲା। ଆଉ ମୁଁ କହିଲି ଲୋଡ଼ ସରିଗଲା। ମୁଁ ସେଇଠୁ ଯେତେବେଳେ ଟ୍ରକ୍ କେବିନ୍ ଭିତରକୁ ପଶିବାକୁ ଯାଏ, ସେଇଠୁ ମୋତେ ଜଣେ କହିଲା, ନନା, ୟା ଭିତରକୁ କ'ଣ ଯାଉଛୁ? ମୁଁ ନା କ'ଣ କରିବି? କହିଲା, ଠାକୁର ଯେଉଁଠି ତୁ ସେଇଠି। ମାନେ କହିଲେ, ଠାକୁର କେବିନ୍ ଅଛନ୍ତି, ତୁ ସେ କେବିନ୍ରେ ବସିବୁ ଯା। ସେଠୁ କ'ଣ କରିବି, କେବିନ୍ ଚଢ଼ିଲି। ମାନେ ଚିନ୍ତା କରୁଛନ୍ତି, ମୁଁ କହିଛି ଡଙ୍ଗା ବସା ସମୟରେ କାର୍ତ୍ତିକ ମାସ। ତ ସେଇ ସମୟରେ ରାତିରେ ସିଫ୍ଟିଂ ହେଲା ଆପଣଙ୍କର ଏଇଠୁ ଭଦ୍ରକରୁ ନୟାଗଡ଼। ତ ସେଇ କେବିନ୍ ଉପରେ ମୁଁ ଯାଇ ବସିଲି। କେବିନ୍ର ଛଣ ଦୁଇ ଚାରି ବିଡ଼ା ଖଣ୍ଡେ ଥିଲା। ସେ ଯେତେବେଳେ ବସିଲି, ଟ୍ରକ୍ ଯେତେବେଳେ ଚାଲିଲା NH ଉପରେ, ବିଶ୍ୱାସ କରିନି, ଏଇଠୁ ଭଦ୍ରକରୁ ଯେଉଁ ନୟାଗଡ଼ ଇଟାମାଟି, ନୟାଗଡ଼ର ଇଟାମାଟି ଗୋଟେ ଜାଗା, ଏଇଠୁ ମାନେ 200 ପରେ କିଲୋମିଟର ହେବ। ଯାଇକି ସକାଳୁ ମୁଁ ଏଠି ପହଞ୍ଚିଲା ବେଳକୁ ମୁଁ ଆଉ ନଥିଲି କିଛି, ମାନେ ଟୋଟାଲ ଯେମିତି ମାନେ ଶିଳା ମାଛ ପରିସ୍ଥିତି ମୋର ସେଇଆ ହେଇଯାଇଥିଲା। ମୁଁ ଯାତ୍ରା ପାର୍ଟିକି ଆଇଛି, ଇଏ ଅବସ୍ଥା ହେବାକୁ ପଡ଼ିବ। ଯାହା ଓହ୍ଲେଇଲି, ଓହ୍ଲେଇକି ତାପରେ ଜିନିଷପତ୍ର ଓହ୍ଲେଇଲା, ପୂଜା କଲି। ସେଇଠୁ ଧୀରେ ଧୀରେ ଚାଲିଲା କାର୍ଯ୍ୟକ୍ରମ। ତାପରେ ମୋର ଗୁରୁ ଯିଏ ନୟନ ମହାପାତ୍ର, ସିଏ ମୋର ପ୍ରତିଭାକୁ ଚିହ୍ନି ତାପରେ ମୋତେ ପାଠ କରିବାର ସୁଯୋଗ ଦେଇଥିଲେ।
ଆମେ ମଧ୍ୟ ଦେଖିଛୁ ଲୋକମାନଙ୍କର, ଆମେ ଲୋକମାନେ ଯେଉଁମାନେ ଆପଣଙ୍କୁ ବିଶେଷ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଶ୍ୱ ରଙ୍ଗମହଲରେ, ଆପଣଙ୍କର ସେ ଯେଉଁ ନାଟକ ଗୋଟେ ଥିଲା, କି ନାଟକ କହିଲେ ଆପଣ ଯେଉଁ ମୁର୍ମୁ ରୋଲ୍ କରିଥିଲେ?
କଣ୍ଢେଇ ନାଚ।
କଣ୍ଢେଇ ନାଚ। ସେଇ ନାଟକରେ ଆପଣ ଯେଉଁ ରୋଲ୍ କରିଥିଲେ, ସେଇଟା ଆପଣଙ୍କର ବହୁତ ହାଇଲାଇଟ୍ ହେଇଥିଲା। ଟିକେ ସେଇ ନାଟକରେ ଟିକେ ଡାଇଲଗ।
ସିଏ ତ 10 ବର୍ଷ ହେଲାଣି ଏ କଥା, ଏଇଟା 10 ମସିହାର କଥା, 10 ମସିହାର କଥା, 10 ବର୍ଷ ହେଲାଣି। ସେ ନାଟକର ଡାଇଲଗ୍ ଆଉ ମନେ ନାହିଁ। ତଥାପି ସେଇ ଯେଉଁ ଷ୍ଟାଇଲଟା ମୁଁ କରିଥିଲି, ଏ ଜୋହାର ଗୋସାଇ ମାରାଙ୍ଗ ମୁରୁ ମାନାନ କାନ ବେଳା ରକାବ ସାଙ୍ଗ କତେ ଏଙ୍ଗତି ଏଙ୍ଗ ଚାଲକି ଏଙ୍ଗ ବେଲୁପିଆ ବେନୁପିଆ ଏତନ ଲକର ଭିତର ବାହାର ମାତ କେନୁ ଆଗେ ମୁରୁତ ବାହାର ଚେପେ ଜଟି ଜମ୍ପେ ଇଏ କଲ ଇଏ ଏ କଲ କଲର ବାବୁ ଏ କେଡ଼େ ଗଲୁ ବେ? ଏ ମୁଇଁ ତୋକେ ହେନେ ଖୋଜି ଖୋଜି ତୋର ଘରେ କରିମି, ତୋର କଲେଜରେ କାମ କରିମି, କେତେ କାମ କରିମି। ହେନେ କରି କରି ମୋର କି ଅବସ୍ଥା ହେଲାଣି ଦେଖ, କେତେ କାମ କରିମି ମୁଁ ତୋକେ। ମୁଁ ଚାକିରି କରିଛି, ସରକାର ମୋକେ ପଇସା ଦଉଛି, ତୁ ମୋକେ ଆଣିକି ତୋର ଘରେ କାମ କରିବୁ? ସଡ଼ା ମରିଯିବୁ। ମୋର ଭଳିଆ ନିରୀହ ଲୋକଙ୍କୁ କାମ କରୁଛୁ, ଖଟଉଛୁ, ସଡ଼ା ମରିଯିବୁ, ତୋ ଉପରେ ଗାଡ଼ି ଚଢ଼ିଯିବ ଝାଡ଼ ବାନ୍ତିଆ।
ଧନ୍ୟବାଦ। ତ ରଙ୍ଗମହଲରେ ସେ ତାଙ୍କର ସେ ଯେଉଁ କଣ୍ଢେଇ ନାଚର ଡାଇଲଗ ମଧ୍ୟ ଦେଲେ। ତ ତାପରେ ପରେ, ରଙ୍ଗମହଲ ପରେ ପରେ ଆପଣ କେଉଁ ପାର୍ଟିକି ଯାଇଥିଲେ?
ରଙ୍ଗମହଲ ମୋତେ ପରିଚୟ ଦେଲା ରଙ୍ଗମହଲ। ସେଥିପାଇଁ ମୁଁ କାର୍ଯ୍ୟକ୍ରମ ମାଧ୍ୟମରେ ରଙ୍ଗମହଲକୁ ଧନ୍ୟବାଦ ଜଣାଇବି ଏବଂ ତାର ଯିଏ ରଙ୍ଗମହଲର ଯିଏ ମ୍ୟାନେଜର ଥିଲେ ସେତେବେଳେ ମନୋଜ ନାୟକ, ତାଙ୍କୁ ବି ଧନ୍ୟବାଦ ଜଣାଇବି ଯେ ମୋ ପ୍ରତିଭାକୁ ଚିହ୍ନିକି ସେ ମୋତେ ସୁଯୋଗ ଦେଇଥିଲେ। ବହୁତ ସଂଗ୍ରାମ ସହିତ ମୋତେ ସେ ଇଷ୍ଟର୍ଣ୍ଣ ପାର୍ଟିରୁ ବହୁତ ମାନେ ଚୋରେଇକି ନେଲା ଭଳିଆ ମୋତେ ନେଇଥିଲେ। ବହୁତ ସଂଘର୍ଷ ସେତେବେଳେ ହେଇଥିଲା। ଯାହା ମୋ ଭାଗ୍ୟଟା ସେଇଠି ଖେଞ୍ଚେଇକି ରହିଥିଲା। ସେଇଠୁ ରଙ୍ଗମହଲ ପାର୍ଟି ମୋତେ ପରିଚୟ ଦେଲା। ତ ସେଠି ତାପରେ ସ୍ୱାମୀମାନେ ସାବଧାନ, ସେଠି 6 ବର୍ଷ ରହିଲା ପରେ ମୁଁ ପାର୍ଟି ଚେଞ୍ଜ କରି ବିଶ୍ୱ ଦରବାରକୁ ଆସିଲି। ବିଶ୍ୱ ଦରବାରରେ ପୁଣି ଗୋଟେ ମାଇଲ ଖୁଣ୍ଟ ହେଲା, ଆପଣଙ୍କର ସମସ୍ତେ ଜାଣିଥିବେ, ଗୁପ୍ତ ସମ୍ପର୍କ। ଗୁପ୍ତ ସମ୍ପର୍କ ଏଇଟା ଗୋଟେ ଭଲ ମାଇଲେଜ୍ ଦେଇଥିଲା ସେ ନାଟକ। ସିଏ ନାଟକ ଶୁଣନ୍ତୁ, 5 ବର୍ଷ 4 ବର୍ଷ ହେଲାଣି ନା, ସେ ନାଟକର ଡାଇଲଗ୍ ବିଶେଷ ମନେ ନାହିଁ। ତଥାପି ସେଇ ଡାଇଲଗ୍ଟା ହେଉଛି ଗୋଟେ ସିରିୟସ୍ ରୋଲ୍ ଥିଲା ତା ଦେହରେ। ନାନୀ ବେ, ହାଟରେ ବିକ୍ରି ହେଇସାରିଥିବା ବଳଦଟାକୁ ତାର ମାଲିକ ପଛ କରିକିରି ଚାହେଁନି, କାହିଁକି ନା କାଳେ ତାର ମାୟା ନାଗିଯିବ। ମୁଇଁ ତ ବିକ୍ରି ହେଇସାରିଛି, ତୁଇ ମକେ ଖୋଜୁଛୁ କେନେ? ମୋର ଭାଗ୍ୟ ନେଇକରି ମୁଇଁ ଯାଉଛି, ମୁଇଁ ତୋର ନାଗି ଯାଉଛି, ତୋର ଦିହ ଭଲ କରିବାର ନାଗି ଯାଉଛି, ତୁଇ ମକେ ପଛରୁ ଡାକୁଛୁ କେନେ? ଏମିତି ଡାଇଲଗ୍ ଥିଲା, ମନେ ପଡ଼ୁନି, ଆଡ଼ଜଷ୍ଟ କରି କହୁଛି।
ଧନ୍ୟବାଦ। ଆପଣ ଗୋଟେ ଶ୍ରେଷ୍ଠ କଳାକାର। କହୁ କହୁ ଆପଣଙ୍କ ଆଖିରୁ ଲୁହ ମଧ୍ୟ ଝରି ଆସୁଛି। ଗୁପ୍ତ ସମ୍ପର୍କର ଡାଇଲଗ ଆପଣ ଦେଲେ, ତ ଟିକେ ଆପଣଙ୍କୁ ଆଉ ସେ ଡାଇଲଗ ଆଡ଼ିକି ନେବିନି, ଆଉ ଟିକେ ଇଆଡ଼ିକି ନେଇଯିବି। ତ କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଏଇ ଯେଉଁ କରୋନା ରୋଗ ପାଇଁ ଯାଇଥିଲେ ଯେ ଆପଣଙ୍କର ଦୈତାନ ନନା, ହୃଷିକେଶ, ଗୌର ଭାଇ ଏସବୁ ଯାଇଥିଲେ ଆପଣ ସଂଘ ତରଫରୁ। ସେଠି ମଧ୍ୟ ଯାଇକି ମୁଖ୍ୟମନ୍ତ୍ରୀକି ଦେଇଥିଲେ ଯେଉଁ ଏ ପତ୍ର।
କରିବା ପାଇଁ, କିନ୍ତୁ ବର୍ତ୍ତମାନ ତାହା ଭୀଷଣ ମାତ୍ରାରେ ଭାଇରାଲ ହେଉଛି। ଆଉ ଦର୍ଶକ ବନ୍ଧୁ ଯେଉଁମାନେ ଦର୍ଶକ ସାଜିଛନ୍ତି ଯାତ୍ରା ପାର୍ଟିରେ, ଦର୍ଶକ ଯେଉଁମାନେ ସାଜିଛନ୍ତି, ସେମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ପ୍ରକାର କମେଣ୍ଟ ଦେଉଛନ୍ତି। ସେ ବି ଏକ ପ୍ରକାର ଦର୍ଶକ। ସେ ବର୍ତ୍ତମାନ ଆପଣଙ୍କୁ ବିଭିନ୍ନ ପ୍ରକାର ଆକୃଷ୍ଟ କରି କହୁଛନ୍ତି ଯେ ଗାଳିଗୁଲଜ କେହି ମଧ୍ୟ କହୁଛନ୍ତି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ନା, ଶୁଣନ୍ତୁ, ଘଟଣାଟା ହେଉଛି ଦର୍ଶକ ହଁ, ନା, ମୁଁ ଯେତେବେଳେ ଯାଇଥିଲି, ମୁଁ ସେଥିରେ ଅଂଶୀଦାର ଅଛି।
ନିଶ୍ଚୟ ଶୁଣିଥିବେ, ଭାଇରାଲ ହେଉଛି ଯୋଉ।
ମୁଁ ଶୁଣିନି କେମିତି, ମୁଁ ଶୁଣିଛି। ଏବଂ କ'ଣ ହେଇଛି କଥାଟା, ବର୍ତ୍ତମାନ ଆମ ବୁଝାମଣାରେ ଭୁଲ ହେଇଛି ଯେ ଦର୍ଶକ, ମାଲିକ ଆଉ ଆମ କଳାକାର କର୍ମଚାରୀ, ଏଇ ଯେଉଁ ତିନି ଜଣଙ୍କ ଭିତରେ ଆମର ବୁଝାମଣାର ଅଭାବ ହେଇଛି, ଯେଉଁଥିପାଇଁ କଥାଟା ଗୋଟେ ଭାଇରାଲ ଆଡ଼କୁ ଗତି କରିଯାଇଛି ଆଉ ଗୋଟେ ଝଗଡ଼ା ଆଡ଼ିକୁ ଗତି କରିଛି। ୟା ଭିତରେ ହିସାବ କଲେ କିଛି ହେଇନି। ତ ବାକି ଆମେ ଯେଉଁ 7 ଜଣ ଯାଇଥିଲୁ, 7 ଜଣ କ'ଣ, ଆମେ ଚାହିଁଥିଲେ ଶହ ଶହ ସଂଖ୍ୟାରେ ଯାଇପାରନ୍ତୁ। ଯେହେତୁ ଲକଡାଉନ୍ ଅଛି, ତେଣୁ ଆମେ ସଂଘର ଯେଉଁ କର୍ମକର୍ତ୍ତା ଆମେ ସବୁ ଅଛୁ, ସେକ୍ରେଟାରୀ ଅଛନ୍ତି, ସଭାପତି ଅଛନ୍ତି, ଆମେ ଯେଉଁମାନେ ସବୁ ଅଛୁ, ଆମେ ମାତ୍ର 7 ଜଣ ଯାଇଥିଲୁ। ମିଳିବ, ସୁବିଧା ହେବ, ଅସୁବିଧା ହେବ, ତେଣୁ ଆମେ ଯାଇଥିଲୁ ସରକାରଙ୍କୁ ଆମର ଦୁଃଖ ଜଣାଇବାକୁ। ତ ଯାଉ ଯାଉ କଥାଟା ଏତେ ବାଟ ଗତି କରିଗଲା ଏବଂ ଗୋଟେ ବିରାଟ ମାନେ କ'ଣ ଗୋଟେ ବିଶୃଙ୍ଖଳା ଭଳିଆ କଥାଟା ହେଇଗଲା, ଯେଉଁଟାକି ଦର୍ଶକମାନେ ବହୁତ କୁତ୍ସାଟନା କରିକି ଆମକୁ କଥା କହିଲେ ଯେ କଥାଟା ବୁଝିବାକୁ ଦରକାର ଯେ ଆମେ ଯେଉଁ 7 ଜଣ ଯାଇଥିଲୁ, ଆପଣମାନଙ୍କ ଭାଷାରେ ଆମେ ବହୁତ ପଇସା ପାଉଛୁ। ଠିକ୍ ଅଛି ଭାଇ, ଆମେ ବହୁତ ପଇସା ପାଉଛୁ। ଯେଉଁ ଗୋଟେ ଯାତ୍ରା ପାର୍ଟିରେ, ମୁଁ ପରିଷ୍କାର ବୁଝେଇ ଦେଉଛି ଆପଣଙ୍କୁ, ଗୋଟେ ଯାତ୍ରା ପାର୍ଟି
ଆପଣ ଯଦି ବହୁତ ପଇସା ପାଉଛନ୍ତି, ତ ଆପଣ ଯୋଉ ଯାଇଥିଲେ, ଆପଣଙ୍କ ନିଜ ନିଜ ପାଇଁ ଯାଇଥିଲେ ନା ସମସ୍ତେ?
ସେଇ କଥା ମୁଁ କହୁଛି ଯେ ଏଠି ଯେଉଁ ଗୋଟେ ଯାତ୍ରା ପାର୍ଟିରେ 180 ଲୋକ ରୁହନ୍ତି, ସେ ମାଲିକଙ୍କ ଭାଷାରେ 170 180 ଲୋକ ରୁହନ୍ତି। 180 ଲୋକ ଭିତରୁ 4-5 ଜଣ, ମ୍ୟାକ୍ସିମମ୍ 10 ଜଣ, ହଁ, 10 ଜଣ ଲୋକ, 10 ଜଣ ଲୋକ ଅଧିକା ପଇସା ପାଆନ୍ତି। ତ 10 ଜଣ ଲୋକ ତାଙ୍କ ପରିବାରକୁ ଦେଖିବେ, ତାଙ୍କ ଭଲ ମନ୍ଦ ଦେଖିବେ। ତାପରେ ଆଉ ଯେଉଁ 160 ଜଣ ରହିଲେ, ତାଙ୍କୁ କ'ଣ ଏଇ 10 ଜଣ ଲୋକ ଟୋଟାଲ ଚଳେଇବେ ବର୍ଷ ସାରା? ନା, ଆମେ ସେଇ ଅନୁପାତରେ ଆମେ ବି କିଛି ସାହାଯ୍ୟ କରୁଛୁ ଆମର ତଳିଆ କର୍ମଚାରୀମାନଙ୍କୁ ବା ଯେଉଁମାନଙ୍କୁ ସାହାଯ୍ୟ କରୁଛୁ। ଏବେ ଗୋଟେ ଫୋନ୍ ଆସିଥିଲା, ମୁଁ ସେଟାକୁ ପ୍ରମାଣ ଦେବାକୁ ଚାହୁଁନି। ପ୍ରମାଣ ଦେଲେ ବହୁତ କଥା ହେବ ଆଜ୍ଞା। କଳାକାର ଗୋଟେ କାହାକୁ ସାହାଯ୍ୟ କରିକି ପ୍ରମାଣ ଦେବ, ସୋସିଆଲ ମିଡ଼ିଆରେ ବାହାରିବ ମୁଁ ସାହାଯ୍ୟ କରିଛି, ସେଇଟା ଗୋଟେ ତା ଗରିବ ପଣିଆକୁ କ'ଣ ମାନେ ଏଇଟା ଗୋଟେ କ'ଣ ଇଏ କଲା ଭଳିଆ ହେବ, ଧକ୍କା ମାରିଲା ଭଳିଆ କଥାଟା ହେବ ଯେ ମୁଁ ଜଣକୁ ଦେଇକି ଏଇଟା ହାଲା କରି ମୁଁ ଏଇ ଲୋକକୁ ସାହାଯ୍ୟ କଲି। ତ ସେମିତି ସିଚୁଏସନ୍ ଆମେ କରିବାକୁ ଚାହୁଁନୁ। ତ ଆମ ସଂଘ ତରଫରୁ ଅନେକ ସମୟରେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଫନି ହଉ, ଆମର ଏଇ ଯେଉଁ ଶୀତ ଦିନ ଗଲା, ଏଇସବୁ ସମୟରେ ଆମେ ଅନେକ
ତାହେଲେ ଆପଣ ଯୋଉ କହୁଛନ୍ତି ଯେ ସାହାଯ୍ୟ କରିଛନ୍ତି, ଯେ ଇନଡାଇରେକ୍ଟ ଭାବରେ କହିବାକୁ ଗଲେ ରାନୀ ପଣ୍ଡା ଆପଣ ଯୋଉ ସାହାଯ୍ୟ କରିଛନ୍ତି, ସେ ଯୋଉ ସାହାଯ୍ୟ କରିଛନ୍ତି, ତ ସେଇ ସାହାଯ୍ୟଟା ହୁଏତ ଏଟା ଇନଡାଇରେକ୍ଟ ଭାବରେ କହିବାକୁ ଗଲେ ସେଟା ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ନା, ସେଇଟା ମୁଁ କହିପାରିବିନି ସେ କ'ଣ ପାଇଁ ସାହାଯ୍ୟ କରିଛନ୍ତି। ହୁଏତ ତାଙ୍କର ମହାନତା ହେଇପାରିଥାଏ, ନର ବ୍ୟକ୍ତିଗତ ସ୍ୱାର୍ଥ କିଛି ଥାଇପାରେ। ତ ସେଇଟା ମୁଁ କହିବାକୁ ଚାହୁଁନି ତାଙ୍କ ବାବଦରେ। ମୁଁ ସେ ତାଙ୍କର ହେଲା, ସେଇଟା ଭଲ କଥା, ଗୋଟେ ସରକାରକୁ ସେ ସାହାଯ୍ୟ କଲେ ଠିକ୍ ଅଛି। କିନ୍ତୁ ତାକୁ ନେଇକି ଏତେ ଯେଉଁ ବାଦ ବିବାଦ, ସାଧାରଣ ଲୋକମାନେ କହୁଛନ୍ତି ସିଏ କଲେ ଆପଣ କାହିଁ କରୁନାହାନ୍ତି? ଇରେ, ସିଏ ଗୋଟେ ଲାଇନ୍ରେ ସାହାଯ୍ୟ କଲେ, ଆମେ ଗୋଟେ ଲାଇନ୍ରେ ସାହାଯ୍ୟ କରୁଛୁ। ସିଏ ଏକାଥରେ ମୁଖ୍ୟମନ୍ତ୍ରୀ କି 50,000 ଦେଇଦେଲା ବେଳେ ଆମେ ଆମର ଛୋଟ ଛୋଟ କଳାକାରଙ୍କୁ ଯେଉଁମାନେ ଅଛନ୍ତି, ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆମ ପରିବାର ଦେଲେ, ସେ କେବଳ କ'ଣ ଓଡ଼ିଶାବାସୀକି ଦେଲେ? ଓଡ଼ିଶାବାସୀର ଯେଉଁମାନେ ଦୁର୍ଦିନରେ ଅଛନ୍ତି, ରିଲିଫ ପାଣ୍ଠି ମାଧ୍ୟମରେ ତାଙ୍କ ପାଖକୁ ଯିବ। ଆମେ ଆମ ପରିବାରକୁ ସାହାଯ୍ୟ କରୁଛୁ ଯେଉଁଠି ଛୋଟ ଛୋଟ କଳାକାର। ମୋତେ ବି ଏଇ ଛୁଟି ଲକଡାଉନ ଭିତରେ ବହୁତ ଜଣ ଫୋନ୍ ଆସିଛି, ଭାଇ ମୋର ଝିଅର ଆଡ଼ମିସନ୍, ଭାଇ ମୋର। ଗୋଟେ ପିଲା ଫୋନ୍ କଲା, କ'ଣ ନାଁ ଧରିବାକୁ ଚାହୁଁନି, ଯେ ଯେହେତୁ ଘଟଣାଟା ହେଇଛି ମୁଁ କହିବାକୁ ବାଧ୍ୟ ହେଉଛି। ପଟ୍ଟାମୁଣ୍ଡାରେ ଗୋଟେ ପିଲା ମୋତେ ବାଧ୍ୟ କଲା, ମୋ ଝିଅର ଦେହ ଖରାପ, ନିହାତି ମୋତେ ପଇସା କିଛି ଦରକାର ହେଉଛି। ତ ବାକି ମୋତେ ଫୋନ୍ ପେରେ ସେ ସବୁ ସିଷ୍ଟମ୍ ମୋତେ ଆସେନି। ମୁଁ ଜଣକୁ କହିଲି, ସେ ଯାହା ହଉ କିଛି ପଇସା ମୁଁ ତାକୁ ସାହାଯ୍ୟ କଲି। ତ ସେଇଟାକୁ ବାଧ୍ୟ ହେଲି ବର୍ତ୍ତମାନ କହିବାକୁ। ମୁଁ କହିବାକୁ ଚାହୁଁନି, ତ ତା ନାଁ ବି କହିବାକୁ ଚାହୁଁନି। ସାହାଯ୍ୟ ଏମିତି ଅଂଶରେ ଆମେ ଅନେକ ଅଂଶରେ କରୁଛୁ। ତ ବାକି ଆମେ ଯେଉଁ ଯାଇଥିଲୁ 7 ଜଣ, ଇଏ 7 ଜଣ ଯାଇଥିଲୁ ଟୋଟାଲ ଯାତ୍ରା ଜଗତ ପାଇଁ, ଯାତ୍ରା ଜୀବୀ ପାଇଁ, ଯାତ୍ରାକୁ ଜୀବିକା କରି ଯେଉଁମାନେ ବଞ୍ଚୁଛନ୍ତି। ଧରନ୍ତୁ 10,000 ଆମେ କଳାକାର ରହିଲୁ, ବା କଳାକାର କହିଲେ ଆପଣ କେବଳ ଦୈତାରୀ ପଣ୍ଡା ଦୟାକୁ ବୁଝୁଛନ୍ତି? ନା, କଳାକାର କହିଲେ ଆମର ଟେଣ୍ଟ ବାନ୍ଧୁଥିବା ଲୋକଠୁ ଆରମ୍ଭ କରି ଡ୍ୟାନ୍ସ ପରିଚାଳନା କରୁଥିବା, ପାଲ ପକାଉଥିବା ଲୋକ, ସମସ୍ତଙ୍କୁ ଆମେ କଳା କୁହାଯାଏ। ସେ ଯେଉଁ ଟେଣ୍ଟ ବାନ୍ଧିବା ଗୋଟେ କଳା। ୟା ପୂର୍ବରୁ ଆମର ଗୋଟେ ସାନ ଭାଇ ସୋନୁ, ସିଏ ବି ଭିଡ଼ିଓ କରି ଛାଡ଼ିଥିଲା, କଳା କାହାକୁ କହନ୍ତି। ସିଏ ଗୋଟେ କଳା, ତାର ସେ କଳାଟା ଅଛି ବୋଲି ତାକୁ କଳା। କଳାକାର ମାନେ 170ରୁ ମ୍ୟାକ୍ସିମମ୍ 100 ଜଣ ଅଛନ୍ତି। 100 ଜଣ ହେଲେ 65ଟା ପାର୍ଟିରେ କେତେ ଲୋକ ହେଲେଣି? ସେଇ ଯେଉଁ 100 ଜଣଙ୍କ ପାଇଁ ଆମେ ଆପତ୍ତି କରିବାକୁ ଯାଉଥିଲୁ। ସବୁ ଲୋକ ତ ଏକାଥରେ ଯାଇକି ଆପତ୍ତି କରିବେନି। ଏଇଟା କ'ଣ ସରକାର ଚାହୁଁଥିଲେ ଆମେ ଯାଇକି ସବୁ ଲୋକ ଏକାଥରେ ଭୁବନେଶ୍ୱର ଉପରେ ଗଦା ହେଇକି?
ଯଦି ଆପଣ ଯାଇକି ଆପତ୍ତି କରୁଥିଲେ, ଏଇ ଯୋଉ ନନା, ମୁଁ ଗୋଟେ କଥା କହିବି, ଯଦି ଆପଣ ଯାଇକି, ଆପଣମାନେ ଯାଇକି ଆପତ୍ତି କରୁଥିଲେ, ତ ସେଠି ଆପଣମାନଙ୍କର ଯୋଉ ଯାତ୍ରା ପାର୍ଟିର ମାଲିକ, ସିଏ ଆସିକି ଆପଣମାନଙ୍କୁ ଇନଡାଇରେକ୍ଟ ଭାବରେ ଗାଳିଗୁଲଜ କରିଛନ୍ତି ଏବଂ କହିଛନ୍ତି ଯେ ଏଟା ଯେହେତୁ ସିଏ ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେ ଏଟା ଯାତ୍ରା ପାର୍ଟି ମାଲିକଙ୍କୁ ଗୋଟେ ଜୋତାର ଗାଲରେ ଜୋତାର ମାଡ଼ ଦେଲା ଟାଇପର କଥା, ଏଟା କେତେ ଦୂର ସତ?
ସେଟା ଗୋଟେ ବିରାଟ ଦୁଃଖର ବିଷୟ। ବିଶେଷ କରି ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖିତ ଯେ ଆମର କଥାର ମର୍ମକୁ ନ ବୁଝି ଏମିତି ଯେଉଁ ମନ୍ତବ୍ୟ ଦେବା, ତା ମହାନ କଳାକାର ମାନେ ଯେଉଁ ଅନୁଷ୍ଠାନର ପ୍ରଯୋଜକ, ତାଙ୍କୁ ଆମେ ବାପା ବୋଲି କହୁ।
ଆମର ମାଲିକ ଆଉ କର୍ମଚାରୀ ଭିତରେ ଯାତ୍ରା ସଂସ୍ଥାରେ ବାପା ପୁଅର ସମ୍ପର୍କ, ବାପା ଝିଅର ସମ୍ପର୍କ, ଏଇଭଳିଆ ନିବିଡ଼ ସମ୍ପର୍କ। କିନ୍ତୁ ସେ ଯେଉଁ ଯାଇକି ଆମ କଥାକୁ ଠିକ୍ ଭାବରେ ନ ବୁଝି, ଠିକ୍ ଗମଦସ୍ତ ନ କରି, ଠିକ୍ ହୃଦୟଙ୍ଗମ ନ କରି ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ମାନେ ଗଭୀର ଭାବରେ ମର୍ମାହତ, ଦୁଃଖିତ ମଧ୍ୟ। ଏବଂ ତା ଭିତରେ ବି ସେ କହିଛନ୍ତି ସରକାରଙ୍କୁ, ଏଇ ଆପଣ ଭଳିଆ ମିଡ଼ିଆ ଭାଇ ପଚାରିଛନ୍ତି ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ? ନା, ସରକାର ମୁଁ କହିବାକୁ ଚାହୁଁଛି ସେମାନଙ୍କୁ ବାଡ଼ାଅ। ଏଇଟା କେତେ ଜୋର ଯୁକ୍ତିଯୁକ୍ତ କଥା ଆପଣମାନେ କୁହନ୍ତୁ। ଆମେ କ'ଣ ପାଇଁ ଯାଇଥିଲୁ, ଆମେ କ'ଣ କହୁଥିଲୁ, ସେ ବାଡ଼େଇବା କଥା କାହିଁ କହୁଛନ୍ତି? ବିରାଟ ଦୁଃଖର କଥା।
ତାଙ୍କର ବାଡ଼େଇବାର ଗୋଟେ ମୂଳ କାରଣ ଏକଥା ସେ କହିବାର ଅର୍ଥ, ଯାହା ଭାଇରାଲ ଜୋରସୋର ହେଇ ଚାଲିଛି, ସେ କହିବାର ଅର୍ଥ ଯେ ଏମାନଙ୍କୁ ଟୋଟାଲ ପଇସା ଦିଆଯାଇଛି, ଗୋଟିଏ ବର୍ଷର ଆଡଭାନ୍ସ ମଧ୍ୟ ପଇସା ଦିଆଯାଇଛି, ତାପରେ ଏମାନେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆରେ ଭାଇ, କେତେ ଥର କହିବି, ଆମେ ଆମ ପାଇଁ ଯାଇନୁ, ଆମ ପଛରେ ଥିବା 100 ଲୋକଙ୍କ ପାଇଁ ଆମେ ଯାଇଥିଲୁ। ଏ କଥା 50 ଥର 50 ଥର କହିଲା ପରେ, ଟିଭି ବିତର୍କରେ ବସି କହିଲା ପରେ, ସବୁଆଡ଼େ କହିଲା ପରେ ପୁଣି ବୁଝିପାରୁନାହାନ୍ତି ଏଇମାନଙ୍କ ପାଇଁ ଆସିଥିଲେ। ସେଇ ଯେଉଁ ଯାଇଥିଲେ ଯେଉଁ 7 ଜଣ, ସେଇମାନେ ଯାଇଥିଲେ ତାଙ୍କ ପାଇଁ। ଏଇଟା କେତେ ଥର କ୍ଲିୟର କରି କହିବୁ? ସେ ତା ଭିତରେ କିଛି ବି ପ୍ରଯୋଜକ କହୁଛନ୍ତି, କିଛି ପ୍ରଯୋଜକ ନେଇ ଏମାନେ ଚିହ୍ନି ନାହାନ୍ତି। ଏଇଟା ଗୋଟେ ବିରାଟ ଦୁଃଖର କଥା, ବିରାଟ ମାନେ ପରିତାପର କଥା, ଯେଉଁ ମାଲିକମାନେ ଏ ପ୍ରକାର ମନ୍ତବ୍ୟ ଦେବାଟା। ମାନେ ମୁଁ ସ୍ପେଶାଲି ବହୁତ ଦୁଃଖିତ, ଆମ କଳାକାର ସଂଘର ସମସ୍ତ ସଦସ୍ୟମାନେ ବି ବହୁତ ଦୁଃଖିତ ଅଛନ୍ତି ଏ ପ୍ରକାର ମନ୍ତବ୍ୟ ଯେଉଁ ପ୍ରଯୋଜକମାନେ ଦେଇଛନ୍ତି। ଆମେ ଚିହ୍ନି ନାହୁଁ କି କଥା ଇଏ। ଆପଣ ବିଶ୍ୱାସ କରେନି, ଏଇଠି ମୁଁ କହି ରଖିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଯେଉଁ ଆପଣଙ୍କର ଏବେ ଯେଉଁ ଷ୍ଟଣ୍ଟ ଡ୍ୟାନ୍ସ ହୁଏ, ମୋଟର ସାଇକେଲ କିଏ ପଡ଼ିଗଲା, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଗଲା, ସେଠି କ'ଣ ଆମେ ଦେଖେଇକି ସୋସିଆଲ ମିଡ଼ିଆରେ ବା ମିଡ଼ିଆ ଡାକିକି ଆମେ କ'ଣ ସାହାଯ୍ୟ କରିଥାନ୍ତୁ କି ଆମ ଭାଇମାନେ ମୋଟର ସାଇକେଲ ପଡ଼ିଯାଇଥିଲା ଦେଇକରି ଖର୍ଚ୍ଚ କରୁ ଆମେ କଳାକାର? ଯେଉଁ ଯେଉଁ ପାର୍ଟିରେ ମୁଁ କହୁଛି, ଆମେ ଯେଉଁ ମୁଁ ଯେଉଁ ପାର୍ଟିରେ ଥିଲି, ସେ ପାର୍ଟିରେ ଆମେ ବି ଆଦେଇ କରି ସାହାଯ୍ୟ କରୁଛୁ। ଏଇଠି ମାଲିକମାନେ ଚିନ୍ତା କରିବା ଦରକାର, ଷ୍ଟଣ୍ଟ ଡ୍ୟାନ୍ସରେ କାହାର ଫିଲାମେଣ୍ଟ କଟିଗଲା, କାହାର ହାଫ୍ ମାଡ଼ ହେଇଗଲା, କାହାର କଲର ବୋନ ଭାଙ୍ଗିଗଲା, ଖର୍ଚ୍ଚ ଦେଇକି ପଠେଇ ଦିଅନ୍ତି ଘରକୁ। ଘରକୁ ଯାଅ, ଭଲ ହେଇକି ଆସିଲେ ତୁମେ ଯାତ୍ରା କରିବ। ସେତେବେଳେ ସେ ଛୁଆଟି କ'ଣ କରେ? ଅନେକ ଉଦାହରଣ ଅଛି, ବର୍ତ୍ତମାନ ଯାତ୍ରା ଜଗତରେ ଅନେକ ଉଦାହରଣ ଅଛନ୍ତି, ପଙ୍ଗୁ ହେଇକି ଘରେ ବସି ଯାଇଛନ୍ତି। କେତେ ଜଣ ମାଲିକ ତାଙ୍କ ପାଖକୁ ଯାଇଛନ୍ତି, ସେଇ କଳାକାରମାନେ ଆଦାୟ କରିକି ସେମାନଙ୍କୁ କିଛି କିଛି ପଇସା ଦେଇଛନ୍ତି ଏବଂ ସେମାନଙ୍କୁ ସୁସ୍ଥ କରିବାକୁ ଚେଷ୍ଟା କରିଛନ୍ତି। କାହାର ଗୋଡ଼ କଟିଯାଇଛି, କାହାର ଫିଲାମେଣ୍ଟ କଟିଯାଇଛି, କାହାର ସେ ଛୁଟେଇକି ଚାଲୁଛି, ଏମିତି ବି ସମସ୍ୟା ହେଇଛି। ତ ସେ ପରିପ୍ରେକ୍ଷୀରେ ଆମେ ସେଟାକୁ ହାଲାଗୋଲା କରିନାହୁଁ ବା ମିଡ଼ିଆ ସାମ୍ନାକୁ ଆଣିନାହୁଁ। ଆମ ପରିବାରର କଥା, ମୋ ଭାଇ ମୋ ଭଉଣୀ କ'ଣ ଗୋଟେ ଅସୁବିଧା ହେଲା, ଆମେ ତାକୁ ଆମ ଭିତରେ ପଇସା ଆଦାୟ କରିକି ଆମେ ଭଲ କରୁଛୁ ବା ତା ପରିବାରକୁ ସାହାଯ୍ୟ କରୁଛୁ। ଏମିତି ବି ହେଇଛି, କେତେ ଜଣ ବି ମରିଯାଇଛନ୍ତି। ଏଇ ରିସେଣ୍ଟ ଉପରେ ଜାନୁଆରୀ ମାସ ବୋଧେ, ଜାନୁଆରୀ ମାସ ଜଣେ ଆକ୍ସିଡେଣ୍ଟ ଦେବା ଭିତରେ ସେ କୋମାରେ ରହିଲା, ତାପରେ ଦୁଃଖ କୌଣସି କାରଣରୁ ସେ ମରିଗଲା। ମରିଗଲା ପରେ ତା ଯେତିକି ଆଦାୟ କରୁ ତା ପରିବାରକୁ ଦିଆହେଇଛି, ଭଲ ମନ୍ଦ କରାହେଇଛି। ଏମିତି ଆମେ କରୁ। ଏଗୁଡ଼ା ସବୁ ଦେଖେଇ ହୁଆଯାଏନି।
ତାହେଲେ ଆପଣଙ୍କର କହିବାର ଅର୍ଥ ଯେ ସିଏ ଯେଉଁ ଯାତ୍ରା ମାଲିକ ଯେଉଁ ଏଇ କଥା ଯେଉଁ କହିଲେ ବା ଏକ ପ୍ରକାର ଇନଡାଇରେକ୍ଟ ଭାବରେ ଗାଳିଗୁଲଜ ବି କଲେ, ଯଦି ଆପଣଙ୍କ କଥାଟାକୁ ସେ, ଆପଣ ଯେଉଁ କେତେ ଜଣ ଯାଇଥିଲେ ମୁଖ୍ୟ ମୁଖ୍ୟ ନାୟକ ସାଜି, ଆପଣଙ୍କ କଥାଟାକୁ ଯଦି କ୍ଲିୟର ସେ ବୁଝିପାରିଥାନ୍ତେ, ତାହେଲେ ଏତେ ବାଟ ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ହୁଏତ ମୁଁ ଭାବୁଛି ଆମର ଉପସ୍ଥାପନାରେ କିଛି ବ୍ୟତିକ୍ରମ ହେଇପାରିଥାଏ, ସେ ଯେଉଁଥିପାଇଁ ସେ ବୁଝିପାରିଲେନି, ନହେଲେ ମିଡ଼ିଆ ଭାଇମାନେ ତାକୁ ଦ୍ୱିଅର୍ଥ କରୁଛନ୍ତି, ନହେଲେ କ'ଣ, ନହେଲେ ତାଙ୍କର ସେ ପ୍ରଯୋଜକମାନେ ରାଗ ରଖି ଏ କଥା କହିଥାଇ ପାରିଥାନ୍ତି।
ନା, ମିଡ଼ିଆ ଆପଣ ତ ଯାହା କହୁଛନ୍ତି ସେଇଟା ହିଁ ଆମେ ଦେଖୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।